ଜୀବନରେ ଅସୁରକ୍ଷିତତା ଭିନ୍ନ ଭିନ୍ନ ରୂପରେ କାର୍ଯ୍ୟ କରିଥାଏ। ଏହା ଆମ ଚାରିପାଖରେ ସୁରକ୍ଷାର ପ୍ରାଚୀର ସୃଷ୍ଟି କରିଥାଏ। କିନ୍ତୁ ଆଜି ଏହି ଦିନରେ ହୋଇପାରେ ତୁମେ ତୁମର ସେହି ପ୍ରାଚୀର ମଧ୍ୟରୁ ବାହାରକୁ ବାହାରିଯିବ ଏବଂ ଈଶ୍ୱର ଚାହୁଁଥିବା ଜୀବନରେ ପ୍ରକୃତରେ ବଞ୍ଚିବାକୁ ଆରମ୍ଭ କରିବ। ଯଦି ତୁମେ ବିପଦ ସମୟରେ ଦୃଢ଼ ବିଶ୍ୱାସର ଅଭାବରେ କଷ୍ଟ ପାଉଥିବ, ତେବେ ମୁଁ ଜାଣିଛି ତୁମେ କିପରି ଅନୁଭବ କରୁଥିବ, କାରଣ ମୁଁ ସେହି ସମାନ ଅବସ୍ଥା ଦେଇ ଗତି କରିଛି। ମୋର ପିଲାବେଳ ଅପବ୍ୟବହାରରେ ଯାଇଛି। ମୁଁ କିଏ ବୋଲି ମୁଁ ଜାଣିନଥିଲି ଏବଂ ମୁଁ ସଦାବେଳେ ଅନ୍ୟ କାହା ପରି ହେବାକୁ ଚେଷ୍ଟା କରୁଥିଲି। ମୁଁ ଲୋକମାନଙ୍କୁ ସନ୍ତୁଷ୍ଟ କରିବାକୁ ଚାହୁଁଥିଲି ଏବଂ ଏହାର ମଧ୍ୟରେ ମୁଁ ମୋର ନିଜତ୍ୱକୁ ହରାଇଥିଲି ଏବଂ ମୋ ନିଜ ଜୀବନକୁ। ମୁଁ ମୋର ଅସୁରକ୍ଷତାକୁ ଦେଖାଉନଥିଲି ଏବଂ ମୁଁ ଅନେକ ସମୟରେ ସୁରକ୍ଷିତ ନଥିଲି। ମୁଁ ଆଜି ସେହି ଲକ୍ଷ୍ୟହୀନ ପ୍ରାଚୀରକୁ ପରିଚିତ କରାଉଛି ଏବଂ ମୁଁ ବିଶ୍ୱାସ କରୁଅଛି ଯେ ଆମ ଭିତରୁ ଅନେକଙ୍କ କାହାଣୀ ସନ୍ଙ୍କ କାହାଣୀ ସହିତ ମେଳ ରହିଛି। ମୁଁ ଆଶା କରେ ତୁମେ ଆଶା ପାଇବ।
ମୁଁ ଏକ ସୁନ୍ଦର ଦମ୍ପତିଙ୍କ ଦ୍ୱାରା ପୋଷ୍ୟ ସନ୍ତାନ ଭାବେ ପରିଚିତ ଥିଲି। ସେମାନେ ତାଙ୍କର ପାରୁ ପର୍ଯ୍ୟନ୍ତ ମୋ ପାଇଁ ଉତ୍ତମ କାର୍ଯ୍ୟ କରୁଥିଲେ, କିନ୍ତୁ ମୋ ମା ଅବସାଦ ରୋଗରେ ଆକ୍ରାନ୍ତ ଥିଲେ ଏବଂ ମୋର ପିତା ମଦ୍ୟପାନ କରୁଥିଲେ ପ୍ରତ୍ୟେକ ଦିନ। ସେ ସେଠାରେ ସଶରୀରରେ ଥିଲେ, କିନ୍ତୁ ସେଠାରେ ଭାବପ୍ରବଣତାରେ ନଥିଲେ। ମୁଁ ଜାଣିଥିଲି ସେ ମୋତେ ଭଲ ପାଉଥିଲେ, କାରଣ ମୋ ମା ସବୁବେଳେ କହୁଥିଲେ, ତୁମ ବାପା ତତେ ବହୁତ ପ୍ରେମ କରନ୍ତି, କିନ୍ତୁ ସେ ତାହା ମୋତେ କହିବାକୁ ସକ୍ଷମ ନଥିଲେ। ଏହି ପୋଷ୍ୟପୁତ୍ର ଗ୍ରହଣରେ ମୁଁ ତାଙ୍କୁ ଦୋଷାରୋପ କରୁନାହିଁ, କିନ୍ତୁ ମୋର ଭାବନାକୁ ଗୋଟିଏ ବିଷୟ ଏହିପରି ଆସୁଥିଲା। ତୁମେ ଜାଣିଛ, ମୁଁ ପ୍ରଥମ ବ୍ୟକ୍ତିଙ୍କ ଦ୍ୱାରା ଗୃହୀତ ନଥିଲି। ସମ୍ଭବତଃ ମୁଁ ଅପଦାର୍ଥ ଖଣ୍ଡ ପରି। ମୋର ଉଚ୍ଚ ବିଦ୍ୟାଳୟ ପ୍ରକୃତରେ ଖରାପ ଥିଲା। ମୁଁ 13 ବର୍ଷ ବୟସରେ କାନରେ ଶୁଣିବା ଯନ୍ତ୍ର ବ୍ୟବହାର କଲି ଏବଂ ସେଥିରେ ମୁଁ ନିଜକୁ ଖାପ ଖୁଆଇ ପାରିଲି ନାହିଁ। ଉତ୍ତମ ଲୋକଙ୍କ ସହିତ ସମ୍ପର୍କ ରଖିପାରିଲି ନାହିଁ। ଏଣୁ ମୁଁ ଖରାପ ବିଷୟରେ ନିଷ୍ପତ୍ତି ନେଲି। ଏହା ଫଳରେ ମୁଁ ଝୁଲିବା ଅବସ୍ଥାରେ ରହିଲି ଏବଂ ମୁଁ କେତେ ଗୁଡ଼ିଏ ପରିସ୍ଥିତିରେ ଛନ୍ଦି ହୋଇଥିଲି। ଯେତେବେଳେ ମୋତେ 15 ବର୍ଷ ହୋଇଥିଲା, ସେତେବେଳେ ମୁଁ ଜାଣିଥିବା ଲୋକଙ୍କ ଦ୍ୱାରା ଧର୍ଷିତା ହେଲି। ଏଣୁ ପ୍ରକୃତରେ ମୁଁ ଅନୁଭବ କଲି ମୋର କେହି ଯତ୍ନ ନେଉନାହାନ୍ତି। ମୁଁ ନିଜକୁ ଏକଲା ଅନୁଭବ କଲି। ସେହି ବୟସରୁ ମୁଁ ମଦ ଓ ନିଶାରେ ଜଡ଼ିତ ହୋଇ ଆସକ୍ତ ହେଲି। ତୁମେ ଜାଣିଛ, ସେଥିରେ ନିଜକୁ ଜଡ଼ିତ କଲି, କାରଣ ସର୍ବଦା ମୋର ଧାରଣା ଥିଲା ମୁଁ ଉତ୍ତମ ନୁହେଁ। ମୁଁ କିଏ ବୋଲି ଯଦି ତୁମେ ଜାଣିଥାନ୍ତ, ତୁମେ ମୋତେ ଭଲ ପାଇନଥାନ୍ତ, ତୁମେ ମୋତେ ପରିତ୍ୟାଗ କରିଥାନ୍ତ। ମୁଁ କହିବାକୁ ଚାହେଁ, ମୁଁ ଅବସାଦ ବିଷୟରେ ଜାଣିଥିଲି। ମୋତେ 18 ବର୍ଷ ହେବା ପୂର୍ବରୁ ମୁଁ ଦୁଇଥର ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଥିଲି। ମୁଁ ଏପର୍ଯ୍ୟନ୍ତ ବଞ୍ଚିଥିବାରୁ ମୁଁ ଏକ ପ୍ରକାର ଖୁସି ଅଛି କିମ୍ବା ଆନନ୍ଦିତ ମଧ୍ୟ ହୁଏ ନାହିଁ। ଯେତେବେଳେ ମୁଁ ବିଶ୍ୱବିଦ୍ୟାଳୟକୁ ଗଲି, ମୁଁ ସବୁବେଳେ ମଦ୍ୟପାନ କରୁଥିଲି। ମୁଁ କ୍ରମାଗତ ଭୟରେ ରହୁଥିଲି। ଯଦି ତୁମେ ତାହା ଜାଣିଥାନ୍ତ, ତେବେ ତୁମେ ମୋ ବିଷୟରେ ଭାବି ପାରିନଥାନ୍ତ। ଯଦି ମୁଁ ତୁମଠାରୁ ତାହା ଲୁଚାଇ କେବଳ ଏହା ପ୍ରକାଶ କରିଥାନ୍ତି, ତେବେ କ'ଣ ତୁମେ ଜାଣିଥାନ୍ତ? କାଗଜ କାର୍ଡବୋର୍ଡର ଖଣ୍ଡକୁ ନେଇ ମୁଁ ଲକ୍ଷ୍ୟହୀନ ଭାବେ ତିଆରି କରୁଥିଲି, କିନ୍ତୁ ମୁଁ ତୁମକୁ ଦେଖାଇପାରେ ଯେ ମୋର ଲକ୍ଷ୍ୟ ହାସଲ ଓ ଶିକ୍ଷା ଥିଲା। ମୋର ଉତ୍ତମ ପୁରୁଷ ସାଥୀ ଏବଂ ଅନ୍ୟ 3 ଜଣ ମୋ ସହିତ ଥିଲେ। ତାହା ମୋ ପାଇଁ ମୂଲ୍ୟବାନ ଥିଲା ଏବଂ ସେମାନଙ୍କୁ ମୋ ସହିତ ରଖିବା ପାଇଁ ମୋର ଉତ୍କଣ୍ଠା ଥିଲା। ମୁଁ ପ୍ରକୃତରେ ଭାବୁଥିଲି ଯେ ଯଥେଷ୍ଟ ଉନ୍ନତି, ଯଥେଷ୍ଟ ଅର୍ଥ ହେଲେ ମୁଁ ସୁରକ୍ଷିତ ହେବି, ମୁଁ ମୁକ୍ତ ହେବି। ତେଣୁ ମୋର ଲକ୍ଷ୍ୟ ହେଲା ସବୁବେଳେ ସଫଳତା ପାଇଁ। ତୁମେ ଯେତେବେଳେ ସଫଳ ହୁଅ, ତୁମେ ଆନନ୍ଦିତ ହେବ, କିନ୍ତୁ ଏହା ତାହା କରିବାକୁ ଦିଏ ନାହିଁ। ମୁଁ ପିଉଥିଲି, କିନ୍ତୁ ସେଥିରେ କିଛି ଲାଭ ହେଉନଥିଲା। ଯଦିଓ ମୁଁ ଜାଣିଥିଲି ମୋର ସମସ୍ୟା ଅଛି, କିନ୍ତୁ ମୁଁ ଭାବୁନଥିଲି ଯେ ତାର ଉତ୍ତର ମୋ ଭିତରେ ଅଛି। ମୁଁ ଭାବୁଥିଲି ସେହି ଉତ୍ତର କୌଣସି ବାହ୍ୟ ଉତ୍ସରୁ ଆସିବ, ହୁଏତ ତାହା ବଡ଼ ଚାକିରି, ଏକ ସୌଖିନ ଗାଡ଼ି, ସୁନ୍ଦର ଲୁଗା ବା ଉତ୍ତମ ସ୍ୱାମୀ। ତୁମେ ଜାଣିଛ, ଏସବୁକୁ ମୁଁ ମୋ ଜୀବନରେ ଯୋଗ କରୁଥିଲି, କିନ୍ତୁ ସେଗୁଡ଼ିକୁ ମୋ ମଧ୍ୟରେ ଥିବା ଭୁଲକୁ ସଂଶୋଧନ କରିପାରୁନଥିଲା। ମୁଁ ଅତ୍ୟନ୍ତ ନର୍କ ଯନ୍ତ୍ରଣାରେ ଥିଲି, ଚିନ୍ତିତ ଓ ଅବସାଦ ଓ ନିଶାସକ୍ତ ଭାବରେ। ତାହାଦ୍ୱାରା ମୁଁ କୌଣସି ବାଟ ଦେଖିନଥିଲି।
ହଁ, ଆମେ ସନ୍ଙ୍କ ସାକ୍ଷ୍ୟକୁ ଯିବା। ଅଳ୍ପ ସମୟ ପରେ ଏହାକୁ ଯିବା, କିନ୍ତୁ ମୁଁ ବିଶ୍ୱାସ କରୁଛି ତୁମମାନଙ୍କ ମଧ୍ୟରୁ ଏଠାରେ ଅନେକ ଯୁବକ ଅଛନ୍ତି, ତାହା ମୋତେ ଜଣାପଡ଼ୁଛି। ତେଣୁ ମୁଁ ବାକ୍ୟରୁ କିଛି ଅଂଶ ସେମାନଙ୍କୁ ବଣ୍ଟନ କରିବାକୁ ଚାହୁଁଛି। ମୋର ସାକ୍ଷ୍ୟକୁ ଶେଷ କରିବା ଆଗରୁ ମୁଁ ମୋ ନିଜର ଅନୁଭୂତିକୁ କହୁଛି ଏବଂ ତାହା ସାହାଯ୍ୟ କରିବ ଏବଂ ତାହା ତୁମର ବିଶ୍ୱାସକୁ ଦୃଢ଼ କରିବ। ତୁମେ କିଏ ଜଣାଇ ଭୟରେ ରହିବାକୁ ଦେବ ନାହିଁ। ତୁମେ ଜାଣିଛ, ବାଇବେଲ କୁହେ କେବଳ ଆମେ ଖ୍ରୀଷ୍ଟଙ୍କଠାରେ ଦୃଢ଼ ବିଶ୍ୱାସ ରଖିବା, କେବଳ ଖ୍ରୀଷ୍ଟଙ୍କଠାରେ। ତାହା ଫିଲିପିୟ 3:3ରେ ପାଇବା। କିନ୍ତୁ ଆମ୍ଭେମାନେ ପ୍ରକୃତରେ ସୁନ୍ନତ ପ୍ରାପ୍ତ। ଆମ୍ଭେମାନେ ଈଶ୍ୱରଙ୍କ ଆତ୍ମାରେ ଉପାସନା କରୁ, ପୁଣି ବାହ୍ୟିକ ବିଷୟ ଉପରେ ନିର୍ଭର ନ କରି ଖ୍ରୀଷ୍ଟ ଯୀଶୁଙ୍କଠାରେ ଦର୍ପ କରୁ, କିନ୍ତୁ ଖ୍ରୀଷ୍ଟଙ୍କଠାରେ ଆମର ଦୃଢ଼ ବିଶ୍ୱାସ ରଖୁ। ତୁମେ ଶୁଣିଛ, ସନ୍ କୁହନ୍ତି, ସେ ଯାହା ଅନ୍ତରର ସହ ଚାହିଁଛନ୍ତି ତାହା ତାଙ୍କ ପାଇଁ କେବେ ହେଲେ ଘଟିନାହିଁ। ପ୍ରଭୁ ତୁମ ଅନ୍ତରରେ ନଥିଲେ ତୁମେ କେବେ ତାହା କରିପାରିବ ନାହିଁ ଏବଂ ଏହା କେବଳ ବାହ୍ୟିକ ଉତ୍ସରୁ ହେଉଛି ବୋଲି ସେ ଅନୁଭବ କରୁଥିଲେ। ଆମେ ସମସ୍ତେ ତାହା ମଧ୍ୟ ଦେଇ ଯାଉଛୁ, ତାହା ମୁଁ ଭାବୁଥିଲି। ମୁଁ ସେହି ସମାନ ବର୍ଷରେ ଚେଷ୍ଟା କରିଛି। ଯଦି ମୋର ଠିକ୍ ସାଙ୍ଗ ହେବେ, ଯଦିଓ ମୁଁ ଗୋଟେ ଖ୍ରୀଷ୍ଟିଆନ ପରି ହୋଇଥିଲି, ମୋର ସମୁଦାୟ ଗିର୍ଜାର ଅନୁଭୂତିରେ ମୁଁ ଏହି ପ୍ରକାରର କେତେକ ସମସ୍ୟା ଦେଇଯାଇଛି। ମୁଁ ଗିର୍ଜାରେ ଠିକ୍ ବନ୍ଧୁ ଚାହୁଁଥିଲି। ମୁଁ ଗିର୍ଜାରେ ଠିକ୍ ସାମାଜିକ ଦଳରେ ରହିବାକୁ ଚାହୁଁଥିଲି ଏବଂ ଏହା ମୋତେ ବହୁତ ହାଲୁକା କରିଥିଲା ଯେତେବେଳେ ମୁଁ ଶିଖିବାକୁ ଆରମ୍ଭ କଲି ଯେ ଈଶ୍ୱର ଏହିସବୁ ବିଷୟରୁ ମୋର ଦୃଢ଼ ବିଶ୍ୱାସକୁ କେବେ ହେଲେ ଦୂରେଇ ଦେଇନାହାନ୍ତି। ଯଦି ତୁମର ଏହିପରି ନିରାଶାର ଅନୁଭୂତି ଅଛି, ତୁମେ ଚେଷ୍ଟା କର। ତୁମେ ଭାବୁଛ ଏହା ହେଉଛି ତାହାର ଉତ୍ତର, କିନ୍ତୁ ଏହା ନୁହେଁ। ତୁମେ ଆଉ କିଛି ଚେଷ୍ଟା କର। ତୁମେ ଭାବୁଛ ଏହା ତାର ଉତ୍ତର, କିନ୍ତୁ ତାହା ନୁହେଁ। ଏହା ପ୍ରକୃତରେ ଈଶ୍ୱର ନିଜେ, ଯିଏକି ବନ୍ଦ କରିଥାନ୍ତି। ତୁମେ ତୁମଠାରୁ ଯାହା ପାଇବା ପାଇଁ ଭାବୁଛ, ତୁମେ ସେହି ସବୁ ପାଇଥାଅ, କାରଣ ସେ ଚାହିଁଛନ୍ତି ତୁମେ ତାଙ୍କୁ ଖୋଜ ଏବଂ କେବଳ ପ୍ରଥମେ ତାଙ୍କୁ, ଏବଂ ତାପରେ ସେ ସବୁ କିଛି ଯୋଗ କରିବେ। ଯଦି ତୁମେ ପ୍ରକୃତରେ ଜାଣିବ ପ୍ରଥମରେ ତୁମେ ଖ୍ରୀଷ୍ଟରେ ଅଛ କି ନାହିଁ। ଯଦି ନାହଁ, ତେବେ ସେ ତୁମର ସାଙ୍ଗମାନଙ୍କ ପାଇଁ, ପ୍ରଭାବ ପାଇଁ, କ୍ଷମତା ପାଇଁ ଭ୍ରୂକ୍ଷେପ କରିବେ ନାହିଁ, କାରଣ ତାଙ୍କ ବ୍ୟତୀତ କିଏ ପ୍ରଥମ ସ୍ଥାନରେ ରହୁ ବୋଲି ଈଶ୍ୱର ଚାହାନ୍ତି ନାହିଁ। ମୁଁ ନିଶ୍ଚିତ ଅଛି ଯେ ଆମ ଭିତରୁ ଅନେକ ତାହା ଦେଖିଥିବେ। ମୁଁ ଯାହାକୁ ମରୁଭୂମିର ଚଳଚ୍ଚିତ୍ର କହେ, ଯେଉଁଠାରେ ଜଣେ କେହି ମରୁଭୂମିରେ ଯାତ୍ରା କରୁଥିଲା ବା ମରୁଭୂମିରେ ହଜି ଯାଇଥିଲା ଏବଂ ସେଠାରେ ପାଣି ନଥିଲା ଏବଂ ସେ ପାଣି ନ ପାଇ ମରିବାକୁ ଯାଉଥିଲା। ତାପରେ ସେମାନେ ସେହି କୂପରେ ପାଣି ଥିବାର ଦେଖିଲେ କିମ୍ବା ଗୋଟିଏ କୂପ ଆଗରେ ଅଛି। ସେମାନେ ତା ପଛରେ ଧାଇଁଲେ ଯେପରି ତାହା ହେଉଛି ତାଙ୍କର ଉତ୍ତର। ସେମାନେ ପାଣି ଭାବି ତା ମଧ୍ୟକୁ ଡେଇଁ ପଡ଼ିଲେ, କିନ୍ତୁ ତାଙ୍କର ତୃଷା ମେଣ୍ଟିଲା ନାହିଁ। ତାପରେ ସେମାନେ ଦେଖିଲେ ସେମାନେ ନିଜେ ବାଲିର ପୋଖରୀରେ ଛଟପଟ ହେଉଛନ୍ତି। ତାହାକୁ ମରୀଚିକା କୁହନ୍ତି। ଏବଂ ମୁଁ ବିଶ୍ୱାସ କରେ ଯେ ଅନେକ ସମୟରେ ଆମ ଜୀବନରେ ଏପରି ମରୀଚିକା ଥାଏ। ଆମେ ଏହି ବିଷୟ ଆମ ସମ୍ମୁଖରେ ଦେଖିଥାଉ ଓ ଭାବୁଥାଉ, ଯଦି ମୁଁ ମୋର କାର୍ଯ୍ୟରେ ଉନ୍ନତି ପାଇଥାନ୍ତି, ତାହେଲେ ଦୃଢ଼ ବିଶ୍ୱାସ ପାଇଥାନ୍ତି। ଯଦି ମୋର ଚମଡ଼ା ଠିକ୍ ହୋଇଥାନ୍ତା, ତେବେ ମୋର ଦୃଢ଼ ବିଶ୍ୱାସ ହୋଇଥାନ୍ତା। ଯଦି ମୋର ଓଜନ କମିଥାନ୍ତା, ତେବେ ମୋର ଦୃଢ଼ ବିଶ୍ୱାସ ହୋଇଥାନ୍ତା। ଯଦି ମୁଁ ଠିକ୍ ଲୋକଙ୍କୁ ବିବାହ କରିଥାନ୍ତି, ତେବେ ମୋର ଦୃଢ଼ ବିଶ୍ୱାସ ହୋଇଥାନ୍ତା। ତୁମେ ଜାଣିଛ, ଆମେ ଖ୍ରୀଷ୍ଟରେ ଅଛୁ ବୋଲି କ'ଣ ଆମେ ଜାଣିପାରୁନାହିଁ? ଯେତେବେଳେ ଆମେ ଆମର ଦୃଢ଼ ବିଶ୍ୱାସ ଅନ୍ୟ ଉପରୁ ପାଇବା ପାଇଁ ଚେଷ୍ଟା କରିଥାଉ ଏବଂ ଆମେ ତାହା ଈଶ୍ୱରଙ୍କଠାରୁ ପାଇବା ଉଚିତ। ସେହି କାରଣ ଆମ ଜୀବନରେ ଅନେକ ସମସ୍ୟା ହୋଇଯାଇଥାଏ। ଆମ ବଞ୍ଚିବାରେ ଏହି ଭୟର କାରଣ ଥାଏ, ମୁଖ୍ୟତଃ ଆମ ନିଜ ପ୍ରତି ଭୟ। ଏହା ଆମକୁ ସଫଳତାର ଚକ୍ର ପାଖକୁ ନେଇଥାଏ। ଆମେ ଗ୍ରହଣଯୋଗ୍ୟ ହେବା ପାଇଁ ଗୋଟିଏ ରାସ୍ତା ଭାବିଥାଉ। ଲୋକମାନେ ଆମକୁ ଯେପରି କାର୍ଯ୍ୟ କରୁ ବୋଲି ଚାହୁଁଛନ୍ତି, ଠିକ୍ ସେହିପରି କାର୍ଯ୍ୟ କରିବା। ଅନ୍ୟ ବିଷୟ ଘଟିବା ହେଉଛି ଆମେ ଅନୁଭବ କରିଥାଉ ଆମେ ଆମ ନିଜକୁ ଅନ୍ୟ ଲୋକ ସହିତ ତୁଳନା କରୁଛୁ। ଆମେ କେହି ଜଣେ ବ୍ୟକ୍ତିଙ୍କୁ ଖୋଜିଥାଉ ଓ ଆମେ ତାଙ୍କୁ ସେହି ଚଳନ୍ତି ପ୍ରତିମା ପରି ଭାବିଥାଉ, କେହି ଜଣେ ତାହା ପରି ହେବା ଉଚିତ କିମ୍ବା ତାହା ପରି। ଏବଂ ଆମେ ଗିର୍ଜାରେ ମଧ୍ୟ ଏପରି କରିଥାଉ। ଆମେ ଗିର୍ଜାରେ ମଧ୍ୟସ୍ଥି ପରି ଅଧିକରୁ ଅଧିକ ପ୍ରାର୍ଥନା କରିବାକୁ ଚାହିଁଥାଉ। ଅନ୍ୟ ଲୋକ ଯାହାର ସ୍ମରଣ ଶକ୍ତି ଅଧିକ, ତାହାପରି ଆମେ ବାକ୍ୟକୁ ମୁଖସ୍ଥ କରିବାକୁ ଇଚ୍ଛା କରିଥାଉ। ତୁମେ ବାଇବେଲକୁ ଗୋଟେ ବର୍ଷରେ ଶେଷ କରିବାକୁ ଚାହିଁଥାଅ, କାରଣ ସମସ୍ତେ ଜାଣନ୍ତୁ ଯେ ଆମେ ଗୋଟିଏ ବର୍ଷରେ ବାଇବେଲକୁ ପଢ଼ି ଶେଷ କରୁଛୁ। ପ୍ରକୃତରେ ଏହା ଭିତରକୁ ଗଲେ ଆମେ ଜାଣିପାରିବା ଆମର କାର୍ଯ୍ୟ କରିବାର ଠିକ୍ ଉଦ୍ଦେଶ୍ୟ ନାହିଁ। ଆମେ ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇ ତାହା କରିନଥାଉ। ଆମେ ସେସବୁ ପ୍ରତିଯୋଗିତା ଏବଂ ତୁଳନା ପାଇଁ କରିଥାଉ। ତୁମେ ଯେତେବେଳେ ଫିଲିପ୍ପୀୟ 3 ପଢ଼ିବାକୁ ଲାଗିବ, ଆକ୍ଷରିକ ଭାବେ କହିବାକୁ ଗଲେ ପ୍ରେରିତ ପାଉଲଙ୍କର ଦୃଢ଼ ବିଶ୍ୱାସର ପଛରେ ଅନେକ ସ୍ୱାଭାବିକ କାରଣ ଥିଲା। ମୁଁ କହିବାକୁ ଚାହେଁ, ସେ ଆଭିଜାତ୍ୟ ଦଳରେ ଥିଲେ, ଉଚ୍ଚଶିକ୍ଷିତ ଥିଲେ, ଧର୍ମରେ ଉତ୍ତମ ରୂପେ ଶିକ୍ଷିତ ଥିଲେ, ତାଙ୍କର ଉତ୍ତମ ବନ୍ଧୁ ଥିଲେ, ଉତ୍ତମ ବସ୍ତ୍ର ଥିଲା, ଉତ୍ତମ ପଡ଼ୋଶୀ ଥିଲେ, ପ୍ରତ୍ୟେକ ବିଷୟ ଥିଲା। ଏବଂ ଏହା ସତ୍ତ୍ୱେ ସେ କହିଥିଲେ, ମୁଁ ଗୋଟେ ସ୍ଥାନରେ ଆସି ପହଞ୍ଚିଛି ଯେଉଁଠାରେ ମୁଁ ଜାଣିଛି ଏହା ସବୁ ମୂଲ୍ୟହୀନ, ଅର୍ଥହୀନ। ଯଦି ମୁଁ କେବଳ ଖ୍ରୀଷ୍ଟଙ୍କଠାରେ ରହି ଖୋଜୁଛି ଓ ପାଇଛି ବୋଲି ଜାଣିଥାନ୍ତି ଏବଂ ମୋର ଧାର୍ମିକତା ଥାନ୍ତା, ସେ ହିଁ କେବଳ ଠିକ୍ ଦୃଢ଼ତା ଦେଇପାରିଥାନ୍ତେ। ସେ କହିଲେ, ମୁଁ ନିଜ ଚେଷ୍ଟାରୁ ଧାର୍ମିକତା ଚାହେଁ ନାହିଁ, କାରଣ ମୁଁ ଭାବୁଛି ମୁଁ ଯାହା ସବୁ ଠିକ୍ ତାହା କରୁଛି, କିନ୍ତୁ ମୁଁ ଚାହେଁ ଧାର୍ମିକତା, ତାହା କେବଳ ସେ ହିଁ ଦେଇପାରିବେ। ଏବଂ ଆଜି ସେହି ଆଶାରେ ତୁମକୁ ମୁଁ ଉତ୍ସାହିତ କରୁଛି, ତୁମକୁ ଅସୁରକ୍ଷିତ ଅବସ୍ଥାରେ ରହିବାକୁ ପଡ଼ିବ ନାହିଁ। ଦୃଢ଼ ବିଶ୍ୱାସ କର, ତୁମେ ଅସୁରକ୍ଷିତତାରୁ ମୁକ୍ତି ପାଇବ ଏବଂ ଦେଖିବ ଈଶ୍ୱରଙ୍କ ବାକ୍ୟ ଶାନ୍ତି ଆଣିଦେବ।
ମୁଁ ଦିନେ ରାତିରେ ନିଶାସକ୍ତ ଥିଲି। ଏତେ ନିଶାରେ ଥିଲି ଯେ ଏହା ମୋ ପାଟିରୁ ବାହାରି ଆସୁଥିଲା, ପ୍ରଭୁ, ମୋତେ ସାହାଯ୍ୟ କର, ମୋତେ ସାହାଯ୍ୟ କରିବାକୁ କାହାକୁ ପଠାଅ। ଅଳ୍ପ ସମୟ ମଧ୍ୟରେ ମୁଁ ଗୋଟିଏ ଦଳ ଲୋକଙ୍କୁ ଦେଖିବାକୁ ପାଇଲି। ସେହି ଲୋକମାନେ ମୋତେ କହିଲେ, ଦେଖ, ସେଠାରେ ସାହାଯ୍ୟ, ସେଠାରେ ତୁମ ସମସ୍ୟାର ସମାଧାନ ଅଛି ଏବଂ ଏହା ଆତ୍ମିକ ସମାଧାନ। ଏବଂ ଠିକ୍ ତାପରେ ମୁଁ ଗଲି। ଓ, ଏହା ଆତ୍ମିକ? ତୁମେ କ'ଣ ମୋତେ ପିଲା ଖେଳ ବୋଲି ପାଇଲ?
ମୁଁ ସେ ପ୍ରକାର ନୁହେଁ। ମୁଁ ତାହା ବିଷୟରେ କିଛି ଜାଣେ ନାହିଁ। ତାହା ପ୍ରକୃତରେ ଧନ୍ୟବାଦ, କିନ୍ତୁ ଧନ୍ୟବାଦ ନୁହେଁ। ଏବଂ ସେମାନେ କହିଲେ, ନାହିଁ, ଈଶ୍ୱରଙ୍କ ବିଷୟରେ ପୂର୍ବରୁ ଥିବା ତୁମର ପ୍ରତ୍ୟେକ ଧାରଣାରୁ ବାହାରି ଆସ ଏବଂ ତାଙ୍କୁ ଖୋଜ, ପ୍ରକୃତରେ ତାଙ୍କୁ ଖୋଜ। ଏବଂ ମୁଁ କହିଲି, ମୁଁ ଏହା ଭିତରକୁ କିପରି ପଶିବି? କେତେବେଳେ ଈଶ୍ୱର ତାଙ୍କର ସତ୍ୟତା ମୋତେ ପ୍ରକାଶ କରିବେ? ଏହା ପ୍ରାୟ ଏପରି ଜଣଙ୍କ ପରି ଥିଲା, ତୁମେ ଜାଣିଛ, ମେଘକୁ ହଟାଇ ଦିଅ ଏବଂ ତୁମେ ପ୍ରକୃତରେ ତୁମେ କିଏ ବୋଲି ନିଜକୁ ଦେଖିପାରିବ ଏବଂ ତାପରେ ଈଶ୍ୱର ତୁମକୁ କହିବେ, ତୁମକୁ ଆଉ ଏ ପ୍ରକାର ହେବାକୁ ପଡ଼ିବ ନାହିଁ ଏବଂ କିପରି ଏହା ହେବ ମୁଁ ତୁମକୁ ଦେଖାଇବି। ଏବଂ ଈଶ୍ୱର ଜୟସ୍ ମେୟରଙ୍କ ସେବା କାର୍ଯ୍ୟ ଦ୍ୱାରା ମୋତେ ଦେଖାଇଥିଲେ, ଦୂରଦର୍ଶନ କାର୍ଯ୍ୟକ୍ରମ ଦ୍ୱାରା, ସିଡି ଦ୍ୱାରା, ବହି ଦ୍ୱାରା ସେଇ ବିଷୟ ମୋ ପାଖରେ ପ୍ରକାଶିତ ହେଲା ଏବଂ ତାହା ମୋତେ ଅତି ଆଶ୍ଚର୍ଯ୍ୟାନ୍ୱିତ କଲା।
ସେ ତୁମର ପରିସ୍ଥିତିର ଯତ୍ନ ନେଇଛନ୍ତି। ସେ ତୁମ ପାଇଁ ସବୁବେଳେ ଯତ୍ନବାନ ଅଟନ୍ତି।
ଈଶ୍ୱର ମୋତେ ପ୍ରେମ କରନ୍ତି। ମୋ ଖରାପ ଦିନରେ ଠିକ୍ ସେହିପରି ପ୍ରେମ କରିଥିଲେ ମୋର ଭଲ ଦିନ ପରି। ତାଙ୍କର ମୋ ପ୍ରତି ଯେଉଁ ପ୍ରେମ ଥିଲା, ତାହା ପ୍ରତି କୌଣସି ସର୍ତ୍ତ ରଖିନାହାନ୍ତି। ସେ ହିଁ କେବଳ ସେତେବେଳେ ମୁଁ ଜୟସ୍ ମେୟରଙ୍କ ଶିକ୍ଷାରେ ବଢ଼ିଥିଲି ଏବଂ ମୁଁ ପ୍ରକୃତରେ ବାଇବେଲ ପଢ଼ିବାକୁ ଆରମ୍ଭ କରିଥିଲି, କାରଣ ତାହା ବହୁଳ ଭାବରେ ମୋ ଉପରେ ପ୍ରଭାବ ପକାଇଥିଲା। ତୁମେ ନିଜେ ଚାହୁଁଥିବା ବାଇବେଲ ବିଷୟକୁ ଅଧ୍ୟୟନ କରିବା ପାଇଁ ମୋର ଦୂରଦର୍ଶନ କାର୍ଯ୍ୟକ୍ରମ ବାଧା ଦେଉନଥିଲା। ଲୋକମାନେ ମୋତେ ଅନେକ ସମୟରେ ପଚାରନ୍ତି, ତୁମେ ସଦାବେଳେ ଆନନ୍ଦିତ ଅଛ, ତୁମେ ଜାଣିଛ ତୁମର କେତେ ଶକ୍ତି ଅଛି? ଏବଂ ଏହା ମୋତେ ହସାଏ, କାରଣ ମୁଁ ଭାବୁଛି, ତୁମେ ଯଦି ତାହା ଜାଣିଥାନ୍ତ, ମୁଁ ଏହି ସମାନ ବ୍ୟକ୍ତି ନୁହେଁ। ଏହା ଗୋଟିଏ ଉତ୍ତମ ସୁଯୋଗ ଯେଉଁଠାରେ ମୁଁ ସେମାନଙ୍କୁ କହିପାରିବି, ତୁମେ ପ୍ରକୃତରେ ଜାଣିବାକୁ ଚାହୁଁଥିବ କାହିଁକି, ତୁମେ ଜାଣିବାକୁ ଚାହୁଁଥିବ କ'ଣ ପାଇଁ? ଯେ କେହି ଜୟସ୍ ମେୟରଙ୍କ ଉପାୟକୁ ବା ଅନ୍ତର୍ନିହିତ ଗୁଣକୁ ଚାହିଁବ, ମୁଁ ତାହା ତାକୁ ବାଣ୍ଟିବି। ସେମାନେ ସବୁବେଳେ ମୋ ପାଖକୁ ଫେରି ଆସନ୍ତି ଏବଂ ସେମାନେ ଏ ପ୍ରକାର, ମୁଁ ଆଉ ଗୋଟିଏ ପାଇପାରେ କି? କାରଣ ସେ ହେଉଛନ୍ତି ଠିକ୍ ଲୋକ। ମୋର ଯାହା ଅଛି ଏବଂ ମୁଁ ଯାହା କରେ ଏବଂ ଆଜି ମୋର ଯାହା ଅଛି, ତାହା ସମସ୍ତଙ୍କ ପାଇଁ ପ୍ରାପ୍ତବ୍ୟ। ଯେ କେହି ତାହା ଚାହିଁବ ପାଇପାରିବ। ତୁମେ ବଞ୍ଚିଛ କି? ତୁମେ ନିଶ୍ୱାସ ନେଉଛ କି? ତୁମେ ଆଜି ଈଶ୍ୱରଙ୍କ ବିଷୟରେ ଜାଣିବାକୁ ଚାହୁଁଛ କି? ତୁମେ କଳ୍ପନା କରିବା ଠାରୁ ଆହୁରି ଅଧିକ ଆଶା ଅଛି। ସମ୍ପୂର୍ଣ୍ଣ ଅନ୍ଧକାର ଜାଗାଠାରୁ ତୁମେ ଆରମ୍ଭ କରିପାର। ତାହା ହେଉଛି ଆରମ୍ଭ। କାଳକ୍ରମେ ଯାତ୍ରା ଉଜ୍ଜଳରୁ ଉଜ୍ଜଳତର ହେବ।
ତୁମେ ବର୍ତ୍ତମାନ କାହାର ସମ୍ମୁଖୀନ ହେଉଛ ସେଥିରେ କିଛି ଯାଏ ଆସେ ନାହିଁ। ମୁଁ ତୁମକୁ ଏହାକୁ ନ ଛାଡ଼ିବାକୁ ଉତ୍ସାହିତ କରୁଛି, କାରଣ ଈଶ୍ୱରଙ୍କର ସେଠାରେ ପ୍ରକୃତରେ ଅନେକ ଆଶା ଅଛି ଯାହା ଆମର ଭାବନାର ବାହାରେ ଅଛି। ଯେତେବେଳେ ଆମେ ଫେରିଆସିବୁ, ମୁଁ ସନ୍ଙ୍କ ସହିତ କଥା ହେବି ଏବଂ ମୁଁ ମଧ୍ୟ ଆଜିର କାର୍ଯ୍ୟକ୍ରମ ଶେଷରେ ତୁମ ପାଇଁ ପ୍ରାର୍ଥନା କରିବି। ତେଣୁ ପୁରା କାର୍ଯ୍ୟକ୍ରମରେ ଆମ ସହିତ ରୁହନ୍ତୁ। ହଁ ସନ୍, ତୁମର ସୁନ୍ଦର ସାକ୍ଷ୍ୟ ପାଇଁ, ଏବଂ ମୁଁ ସାକ୍ଷ୍ୟ ଭଲ ପାଏ କାରଣ ଏହା ପ୍ରକୃତରେ ଅନ୍ୟ ଲୋକମାନଙ୍କ ଜୀବନକୁ ଉତ୍ସାହିତ କରେ। ତାହା ଯଦି ଈଶ୍ୱର ତୁମ ପାଇଁ କଲେ, ଈଶ୍ୱର ସମସ୍ତଙ୍କ ପାଇଁ ମଧ୍ୟ କରିବେ। ଏବଂ ପ୍ରକୃତରେ ସେହି ବାକ୍ୟ ଖଣ୍ଡକୁ ମୁଁ ଭଲ ପାଏ, ଯେ କେହି ଆସିବ, ଈଶ୍ୱରଙ୍କର ସେହି ପ୍ରତିଜ୍ଞା, ଯେ କେହି ଆସିବ, ଏହା ତୁମ ପାଇଁ କ'ଣ ଅର୍ଥ ପ୍ରକାଶ କରେ?
ଏହାର ଅର୍ଥ ମୋ ପାଇଁ କ'ଣ ଅଟେ? ଈଶ୍ୱରଙ୍କ ସେହି ପ୍ରତିଜ୍ଞା ଯେ କେହି ଆସିବ, ଈଶ୍ୱରଙ୍କ ବାକ୍ୟ କ'ଣ ତାହା ଶିକ୍ଷା କର।
ହଁ, ତାହା ଠିକ୍।
ଏବଂ ମୋ ପାଇଁ ଶିକ୍ଷା ହେଉଛି ଅନ୍ୟ ପ୍ରକାର ପଦ୍ଧତି। ମୁଁ ବାକ୍ୟ ପଢ଼ିବାକୁ ଚାହୁଁଥିଲି, ଯଦିଓ ମୁଁ ପ୍ରତ୍ୟେକ ଦିନ ଏହି କାର୍ଯ୍ୟକ୍ରମ ଦେଖୁଥିଲି, DVD, CD, ଏବଂ ଥରେ ହେଲେ ଏହା ପଢ଼ୁନଥିଲି ଏବଂ ଭୁଲି ଯାଉଥିଲି। ତୁମେ ଜାଣିଛ, ଏହା ପଢ଼, ଅଧ୍ୟୟନ କର ଏବଂ ସବୁଠାରୁ ମୁଖ୍ୟ ବିଷୟ, ଏହାକୁ କୁହ। ତୁମ ମୁହଁରୁ ବାହାର କରିବାକୁ ପଡୁଥିଲା, କାରଣ କିଛି ଘଟି ଯାଉଥିଲା। ଦିନ ପରେ ଦିନ ବାରମ୍ବାର ଈଶ୍ୱରଙ୍କ ବାକ୍ୟ କହିବାକୁ ପଡୁଥିଲା। ଯଦି ଈଶ୍ୱର କହୁଛନ୍ତି ମୁଁ ବଳବାନ, ତେଜସ୍ୱୀ ଏବଂ ଅତ୍ୟନ୍ତ ସାହସିକ, ହଁ, ମୁଁ ସେ ପ୍ରକାର ଅନୁଭବ କରୁନଥିଲି, ପ୍ରକୃତରେ ନୁହେଁ, କିନ୍ତୁ ମୁଁ କହିସାରିବା ପରେ ଏହା ମୋ ହୃଦୟରେ ପ୍ରବେଶ କରୁଥିଲା।
ତାହା ହିଁ ମୋ ଜୀବନରେ ଗୋଟେ ମୁଖ୍ୟ ବିଷୟ ଏବଂ ମୁଁ ତାହାକୁ ଅଂଶୀ କରାଉଛି। ସୁସମାଚାରର ସବୁ ମହାଭାଗରେ ସମ୍ଭବତଃ ମୁଁ ଏହା କରିଥାଏ, ତୁମକୁ ଈଶ୍ୱରଙ୍କ ବାକ୍ୟ କହିବାକୁ ହେବ। ତୁମେ ପ୍ରକୃତରେ କହିବା ଠାରୁ ଅଧିକ ବିଶ୍ୱାସ କରିଥାଅ। ଅନ୍ୟ କେହି ତୁମ୍ଭକୁ ଯାହା କରିବାକୁ କହିଥାଏ, ତାହା ହିଁ ତୁମେ କରିଥାଅ। ତେଣୁ ଯେତେବେଳେ ତୁମେ ଈଶ୍ୱରଙ୍କ ବାକ୍ୟ କହିବାକୁ ଆରମ୍ଭ କରିଥାଅ ଏବଂ ତୁମେ କହିଥାଅ ଯେ ପ୍ରଥମରେ ତୁମେ ଏହା ଅନୁଭବ କର ନାହିଁ, ଏହା ସେହିପରି ହୋଇନଥାଏ, ତୁମେ ସେ ପ୍ରକାର ଭାବେ ଚିନ୍ତା କରିନଥାଅ। ପ୍ରକୃତରେ ଏହା ତୁମର ମନକୁ ପୁନଃଜୀବିତ କରିଥାଏ ଏବଂ ତୁମେ ଏପରି କହିଥାଅ, ତୁମେ ସେହି ଛୋଟ ବାଇଗଣିଆ ବହି ବ୍ୟବହାର କରୁଛ ଏବଂ ତୁମେ ଯେତେବେଳେ ଯାହା ଚାହିଁବ ତୁମେ କହିବାକୁ ଆରମ୍ଭ କରିପାରିବ। ତୁମେ ଅନୁଭବ କରିବ ଆଗକୁ ତୁମେ ସୁରକ୍ଷିତ ଓ ତୁମ ଦୃଢ଼ ବିଶ୍ୱାସ ଅଛି।
ହଁ, ସବୁଠାରୁ ସାହାଯ୍ୟକାରୀ ବିଷୟବସ୍ତୁ ହେଲା, ମୁଁ ଏହି ବିଷୟ ତୁମର ଗୋଟିଏ ସିଡି ଶିକ୍ଷାରେ ଶୁଣିଥିଲି। ତୁମେ ଶୁଣୁଥିବା ଜନତାଙ୍କୁ ଜଣେଇ ତୁମେ କହୁଥିଲ, ତୁମେ ଯେତେବେଳେ ଏହା ଆରମ୍ଭ କରିବ ସେତେବେଳେ ତୁମେ ଦୁଷ୍ଟତା ଅନୁଭବ କରିବ। ଏବଂ ମୁଁ ଭାବିଲି, ଠିକ୍ ଅଛି, ଦୁଷ୍ଟତାରେ ବଞ୍ଚିବା ଠାରୁ ଦୁଷ୍ଟତା ଅନୁଭବ କରିବା ଅତି ଉତ୍ତମ। ଏବଂ ମୁଁ ଯାହା ବି ଅନୁଭବ କରୁଥାଏ ନା କାହିଁକି, ମୁଁ କରିବାକୁ ଆରମ୍ଭ କଲି। ପ୍ରକୃତରେ ଅତି ଅଳ୍ପ ସମୟ ମଧ୍ୟରେ ଏହା ମୋ ମଧ୍ୟରେ ଥିଲା। ମୁଁ କହିଯାଉଥିବା ସମୟରେ ମୋ ଅନୁଭବ ତାକୁ ଧରି ରଖିଥିଲା।
ମୁଁ ଭାବୁଛି ଏହା ଦୋହରାଇବା ଉତ୍ତମ ଯାହା ତୁମେ କହିଥିଲ ଯେ ବେଳେବେଳେ ଦୁଷ୍ଟତା ଅନୁଭବ କରିବା ଉତ୍ତମ ଦୁଷ୍ଟତାରେ ବଞ୍ଚିବା ଅପେକ୍ଷା। ସମ୍ଭବତଃ ଅନେକ ଲୋକ ଭାବିଥାନ୍ତି, ହଁ, ମୁଁ ପାଟି କରି ଚାରିଆଡ଼େ କହି ବୁଲୁନାହିଁ, କିନ୍ତୁ ପ୍ରକୃତରେ କୌଣସି ପ୍ରକାରେ ତୁମେ ତୁମ ନିଜ ସହିତ କଥା କହିଥାଅ। ତୁମେ ତୁମ ନିଜ ସହିତ କଥା କହ, ସେଥିରେ କିଛି ଯାଏ ଆସେ ନାହିଁ। ଏବଂ ପ୍ରକୃତରେ ଈଶ୍ୱରଙ୍କ ବାକ୍ୟରେ ଧ୍ୟାନ କରିବା ଏବଂ ଈଶ୍ୱରଙ୍କ ପ୍ରତିଜ୍ଞାକୁ ଧ୍ୟାନ କରିବା, ଏହାର ଅର୍ଥ ହେଉଛି ସେହି ଚିନ୍ତାକୁ ବାରମ୍ବାର ମନରେ ଆଣିବା ଏବଂ ତୁମ ନିଶ୍ୱାସ ପ୍ରଶ୍ୱାସରେ କିମ୍ବା ତାହାକୁ ବଡ଼ ପାଟି କରି କହିବା। ତେଣୁ ପ୍ରକୃତରେ ଆମର ଦରକାର ଈଶ୍ୱରଙ୍କ ବାକ୍ୟକୁ ବଡ଼ ପାଟି କରି କହିବା ଏବଂ ଈଶ୍ୱର ଯାହା କହନ୍ତି ତାହା କହିବା। ମୁଁ ଜାଣେ, ଲୋକମାନଙ୍କୁ କହିବାକୁ ଚେଷ୍ଟା କରେ, ତୁମର ଈଶ୍ୱରଙ୍କ ସହିତ ଚୁକ୍ତି କରିବା ଦରକାର। ମୁଁ ଏହା ଦିନକ ପାଇଁ କି 2 ଦିନ ପାଇଁ କରେ, କିନ୍ତୁ ଏହା ସେପରି କାର୍ଯ୍ୟ କରେ ନାହିଁ। କରେ କି?
ନା, ନା, ନା।
ତେଣୁ ଏହା ଏକ ଯାତ୍ରା। ମୁଁ ଏହି ଯାତ୍ରା ବିଷୟରେ କିଛି କହିବି, ଯେପରି ଲୋକମାନେ ଜାଣିପାରିବେ ସେମାନେ କଣ ପାଇଁ ସମର୍ପଣ କରୁଛନ୍ତି।
ହଁ, ତୁମର କାର୍ଯ୍ୟକ୍ରମ ଦେଖି ପ୍ରକୃତରେ ଏହା ଆରମ୍ଭ ହୋଇଛି। ତୁମେ ଜାଣିଛ, କିଛି ବିଷୟ ମୋର ଧ୍ୟାନକୁ ଅଧିକାର କରି ରଖିଥିଲା।
ତୁମ କାର୍ଯ୍ୟକ୍ରମ ଦେଖିବାକୁ ଆରମ୍ଭ କରିବା ବେଳକୁ ତୁମେ ଜଣେ ଖ୍ରୀଷ୍ଟିଆନ ଥିଲ କି?
ନା, ପ୍ରକୃତରେ ନୁହେଁ। ମୁଁ ଅନୁମାନ କରୁଛି ଆକ୍ଷରିକ ଭାବରେ 2000 ମସିହାରେ ମୁଁ ଉଦ୍ଧାର ପାଇଥିଲି, କିନ୍ତୁ ମୁଁ ପ୍ରକୃତରେ ଜାଣିନଥିଲି ମୁଁ କଣ କରୁଥିଲି। ମୁଁ ଆକସ୍ମିକ ଭାବେ ଗିର୍ଜାରେ ଦେଖିଲି।
ତେବେ ଈଶ୍ୱରଙ୍କୁ ବିଶ୍ୱାସ କରୁଥିଲ, କିନ୍ତୁ ପ୍ରକୃତରେ ଏଥିରେ ବଞ୍ଚିନାହ।
ନା, ଆଦୌ ନୁହେଁ। ମୁଁ କେବେ ବାଇବେଲ ଖୋଲି ନଥିଲି, ଏପରିକି ମୁଁ ଗିର୍ଜା ଯାଇନଥିଲି। ଯେତେବେଳେ ମୁଁ ତୁମର କାର୍ଯ୍ୟକ୍ରମ ଦେଖିବାକୁ ଆରମ୍ଭ କଲି ଏବଂ ସେହି ସମୟରେ ଜାଣିଲି ତୁମ ପାଖରେ ଉତ୍ତର ଅଛି। ମୁଁ ଜାଣିଲି ଯେ ମୁଁ ଚାହୁଁଥିବା ଉତ୍ତର ତୁମ ପାଖରେ ଅଛି। ତେଣୁ ମୁଁ ଦେଖିବାକୁ ଲାଗିଲି, ଦେଖିବାକୁ ଲାଗିଲି ଏବଂ ସମସ୍ତ ଉପକରଣ ମଗାଇଲି ଏବଂ ବାରମ୍ବାର ତାହାକୁ ଶୁଣିଲି। ତୁମେ ଜାଣିଛ, ମୁଖ୍ୟତଃ ପ୍ରଥମ ଥର ତୁମେ ତାହା ଭିତରକୁ ପ୍ରବେଶ କଲାବେଳେ ତୁମେ ଅନେକ ଉତ୍ତମ ବିଷୟ ଶୁଣିବ, କିନ୍ତୁ ବାରମ୍ବାର ତୁମେ ତାହା ମଧ୍ୟକୁ ଯିବା ଦରକାର, କାରଣ ପ୍ରଥମ ଥର ଯାହା ଶୁଣିନଥିବ ସେହି କିଛି ବିଷୟ ଶୁଣିବାକୁ ପାଇବ। ଏବଂ ମୁଁ ଶୁଣିଲି ତୁମେ ସେହି ବାଇଗଣିଆ ବହି କଥା କହୁଛ।
ତାହା ହେଉଛି ଆମର ବାଇବେଲ ଅଧ୍ୟୟନ, ଦୈନନ୍ଦିନ ବାଇବେଲର ଜୀବନ। ଏହା ସରଳ ଲେଖାର ବାଇବେଲ ଅଧ୍ୟୟନ।
ତାହା ଅତ୍ୟନ୍ତ ସାହାଯ୍ୟକାରୀ, ମୁଖ୍ୟତଃ ଶିକ୍ଷା ସମ୍ବନ୍ଧୀୟ କାଗଜ ଥିବା ଛୋଟ ଡବା। ମୁଁ ତାହା ଦ୍ୱାରା ପ୍ରକୃତ ଜୀବନକୁ ବୁଝିପାରୁଥିଲି। ମୁଁ ଯାହା ପଢ଼ିଥିଲି ତାହା ଆଜି ମୋତେ ଅନେକ ପଛରୁ ଫେରାଇ ଆଣିଛି ଏବଂ ତାପରେ ମୁଁ ପଢ଼ିବାକୁ ଆରମ୍ଭ କଲି। ମୁଁ ଜାଣିଛି ତୁମେ ତୁମର ଗୋଟିଏ କାର୍ଯ୍ୟକ୍ରମରେ କହିଛ, ହିତୋପଦେଶକୁ ପଢ଼, ପ୍ରତ୍ୟେକ ଦିନ ପାଇଁ ହିତୋପଦେଶରେ ଅଛି। ମୁଁ ସେଠାରେ ଆରମ୍ଭ କରିଥିଲି ଏବଂ ମୁଁ ଅଳ୍ପରୁ ଆରମ୍ଭ କରିଥିଲି ଏବଂ ଏହା ବଢ଼ିଲା ଏବଂ ମୁଁ ତାହାକୁ ବହୁତ ଅଳ୍ପ କରୁଥିଲି। ଏହା ଅର୍ଥ ମୁଁ ପ୍ରତ୍ୟେକ ଦିନ 5 ମିନିଟ୍ ପାଇଁ ପ୍ରାର୍ଥନା କରୁଥିଲି ଏବଂ ମୁଁ ଭାବୁଛି ତାହା ମହାନ ଥିଲା। କିନ୍ତୁ ଯେତେବେଳେ ମୋ ଦିନଗୁଡ଼ିକ ଉତ୍ତମରୁ ଉତ୍ତମ ହେଲା, ସେତେବେଳେ ମୁଁ ହରାଇଥିବା ଉପାଦାନ ଗୁଡ଼ିକୁ ବୁଝିବାରେ କଷ୍ଟକର ହେଉଥିଲା। ଏହା ପାଇଁ ଅଧିକ ସମୟ ଦେଇପାର, ଯେପରି ତାହାଠାରୁ ବୃଦ୍ଧି ପାଇବ।
ଏହି ଯାତ୍ରାକୁ ଆଜିର ଦର୍ଶକମାନେ ବୁଝିବା ହେଉଛି ଗୋଟେ ମୁଖ୍ୟ ବିଷୟ ବୋଲି ମୁଁ ଭାବୁଛି ଏବଂ ଈଶ୍ୱର ଆମକୁ ସେଥିରେ ଆସ୍ତେ ଆସ୍ତେ ପରିବର୍ତ୍ତିତ କରାଇଥାନ୍ତି। ବାଇବେଲ କୁହେ, ଗୌରବ ପରେ ଗୌରବ। ପୁଣି ମୁଁ ତୁମକୁ ପ୍ରଥମେ ଧନ୍ୟବାଦ ଦେବାକୁ ଚାହେଁ, କାରଣ ତୁମେ ଏଥିରେ ଜଡ଼ିତ ରହିଲ। ଈଶ୍ୱର ତୁମକୁ ଯାହା କରିବାକୁ କହିଲେ, ଏହା ଭାବିବା ପ୍ରକୃତରେ ମୂର୍ଖାମି ଯେ ତୁମେ ଭୁଲରେ ଥାଇ 25, 30, 40 ବର୍ଷ ଲମ୍ବା ହେଉ ପଛେ ବଞ୍ଚିପାରିବ, ତାପରେ ସେହି ସମସ୍ୟା ଗୁଡ଼ିକ ପ୍ରତି ଦୃଷ୍ଟି ଆକର୍ଷଣ କରିବ ଗୋଟେ ବା 2 ସପ୍ତାହରେ। ଏହା ପ୍ରକୃତରେ ସେହି ପ୍ରକାର ନୁହେଁ। ମୁଁ ସର୍ବଦା କୁହେ, ଆମେ ସବୁବେଳେ ଈଶ୍ୱରଙ୍କୁ ସମାନ ସମୟ ଦେବା ଯାହା ଆମେ ଶୈତାନକୁ ଦେଉଥିଲୁ। ଅନ୍ତତଃ ଯେତେ ପର୍ଯ୍ୟନ୍ତ ସେ ଇଚ୍ଛା କରନ୍ତି, ସେ ଯାଏ ଆମେ ତାଙ୍କୁ କାର୍ଯ୍ୟ କରିବାକୁ ଦେବା ଉଚିତ। ଆମକୁ ପ୍ରକୃତରେ ଏଥିରେ ଆମକୁ ସ୍ଥିର ହୋଇ ରହିବାକୁ ହେବ, କିନ୍ତୁ ଏହା ଏତେ ସହଜ ନୁହେଁ।
ନା, ନା, ନା ଜୟ, ସେ ଦିନ ଗୁଡ଼ିକ ଥିଲା ଯେତେବେଳେ ମୁଁ, ତୁମେ ଜାଣିଛ, ତୁମେ ଥକି ଯାଇଥିବ ଓ ମୋତେ କାମ କରିବାକୁ ପଡ଼ିବ। ପ୍ରଥମ ବିଷୟ ହେଉଛି ପ୍ରଥମେ ଏବଂ ପ୍ରଥମ କାର୍ଯ୍ୟ ସକାଳୁ ପ୍ରଥମେ ଈଶ୍ୱରଙ୍କୁ ସମୟ ଦେବା। ଯଦି ସେହିପରି କରେ, ତେବେ ମୋତେ ସମସ୍ତଙ୍କ ଆଗରୁ ଘରେ ଉଠିବାକୁ ପଡ଼ିବ। କରେ।
ହଁ, ତାହା ଭଲ। ହଁ, ତୁମର ଦୁଇଟି ସାନ ପିଲା ବି ଅଛନ୍ତି।
ହଁ।
ତାହା କେତେବେଳୁ? 7ଟା କିମ୍ବା 9ଟା? ତେଣୁ ଏହା ସେ ପ୍ରକାର ନୁହେଁ ତୁମେ ଉଠ ଏବଂ ସଙ୍ଗେ ସଙ୍ଗେ ତୁମର ଯାହା ପ୍ରତ୍ୟେକ ଦିନ କରିବାର ଅଛି ତାହା କର।
7 କିମ୍ବା
ତୁମର ସ୍ୱାମୀ ଅଛନ୍ତି, ପିଲାମାନେ ଅଛନ୍ତି, ଘର ବାହାରେ ଯାଇ କାମ କର।
ଦିନର ଅଧା ସମୟ କାମ କରେ।
ତାହେଲେ ତୁମେ କାମ ମଧ୍ୟ କର, ପୁଣି ତୁମେ ତୁମ ଜୀବନରେ ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦିଅ। ଏବଂ ତୁମେ କହୁଛ, ମୁଁ ତୁମକୁ ଏହା କହୁନାହିଁ, କିନ୍ତୁ ଏଠାରେ ଜଣେ କିଏ ଅଛନ୍ତି, ସେ କହିଛନ୍ତି ପ୍ରଥମରେ ମୋତେ ପ୍ରଭୁଙ୍କୁ ସମୟ ଦେବାକୁ ପଡ଼ିବ ମୋ ଜୀବନରେ। ମୁଁ ଭାବୁଛି ଲୋକମାନେ କେତେ ପରିମାଣରେ ପରିବର୍ତ୍ତିତ ହେଉଛନ୍ତି ଦେଖି ସେମାନେ ଆଶ୍ଚର୍ଯ୍ୟ ହେବେ ଯଦି ଏହା ସେମାନେ କରନ୍ତି। ତେବେ ତାହା ପାଇଁ ତୁମେ ସମର୍ପିତ ହେବାକୁ ପଡ଼ିବ। ବର୍ତ୍ତମାନ ମୋତେ ତୁମେ ପ୍ରଶ୍ନ ପଚାରିବାକୁ ଦିଅ, ସୁରକ୍ଷିତ ନଥିବା କେତେକ ବିଷୟ ଉପରେ ତୁମେ ବିଜୟୀ ହୋଇଛ?
ଲୋକମାନେ କୁହନ୍ତି।
ଲୋକମାନେ କୁହନ୍ତି।
ଠିକ୍ ଏହିପରି ସବୁବେଳେ ମୋର ଏହି ପ୍ରକାର ଅବିରତ ଦୋଷ ଦେଖାଇବା ଚିନ୍ତାଧାରା ଯୋଗୁଁ ମୁଁ ଥକି ଯାଉଥାଏ, କିନ୍ତୁ କିଛି କହିବାର ନଥାଏ। ତୁମେ ଦୁଷ୍ଟ। ମୁଁ ଦାର୍ଶନିକ ଦୃଷ୍ଟିରୁ ଜାଣିଛି ତାହା ପ୍ରକୃତରେ ସତ ନୁହେଁ, କିନ୍ତୁ ଏଠାରେ ମୋର ଭାବନା ରାଜତ୍ୱ କରୁଥିଲା। ମୋର ଭାବନା ନେତୃତ୍ୱ ନେବା କଥା ତୁମେ ଜାଣିଛ।
ତୁମେ କଣ ପ୍ରକୃତରେ ଭୟଭୀତ ହୋଇଯାଉଥିଲ?
ଓ ହଁ, ମତେ ଯେତେବେଳେ 15-16 ବର୍ଷ, ସେହି ସମୟରେ ମୁଁ ଭୟଙ୍କର ଭାବେ ଭୟର ଶିକାର ହୋଇ ଆସୁଥିଲି। ମତେ 40 ବର୍ଷ ହେବା ଯାଏ ଏହିପରି ହେଉଥିଲି।
ମୁଁ ନିଶ୍ଚିତ ଅଛି ଯେ ଆମର ଅନେକ ଦେଖଣାହାରୀମାନଙ୍କର ମଧ୍ୟ ଏହିପରି ଅବସ୍ଥା ଥିବ। ତେଣୁ ତୁମେ କଣ ଈଶ୍ୱରଙ୍କ ବାକ୍ୟ ମାଧ୍ୟମରେ ସେଥିରୁ ଉଦ୍ଧାର ପାଇଲ?
ହଁ।
ଏବଂ ତାହା ହେଉଛି ଆଶ୍ଚର୍ଯ୍ୟ କର୍ମ। କିନ୍ତୁ ତୁମେ ଯେପରି କହିଲ, ଅତ୍ୟନ୍ତ ଗୌରବରୁ ହିଁ ଉଦ୍ଧାର ପାଇଲ। ଏହା ଏପରି ନୁହେଁ ଯେ ଦିନେ ମୁଁ ଉଠି ପଡ଼ିବି ଏବଂ ବର୍ତ୍ତମାନ ମୋର ଯାହା ଇଚ୍ଛା ତାହା କରିବି। ଏହି ରାସ୍ତାର ପ୍ରତ୍ୟେକ ପାହାଚ ଏହି ପ୍ରକାର। ମୋର ବିଶ୍ୱାସରେ ରହିବା ପାଇଁ ମୋତେ ଅଭ୍ୟାସ କରିବାକୁ ପଡ଼ିବ। ସେହିଦିନ ମୋର ବିଶ୍ୱାସକୁ ମୋତେ ବାହାର କରିବାକୁ ପଡ଼ିବ ଏବଂ ଭୟରେ ଆକ୍ରାନ୍ତ ହେବା ବିଷୟକୁ ଏହା ମୋ ପାଇଁ ଏକ ଲଜ୍ଜାଜନକ ବିଷୟ। କେବଳ ତୁମେ କେହି ଜାଣନ୍ତୁ ବୋଲି ଚାହିଁବ ନାହିଁ।
ଗୋଟିଏ ଥିଲେ ତୁମେ ଖରାପ ଅନୁଭବ କରିବ।
ତୁମେ ପୃଥିବୀଠାରୁ ଲୁଚାଇବାକୁ ଚାହଁ, କାରଣ ଲୋକମାନେ କିପରି ଭାବିବେ, ସେହି ଲୋକମାନଙ୍କର ଭୟ।
କାରଣ ଯେତେବେଳେ ଗୋଟେ ଥିବ, ତାହାଙ୍କୁ ଲୁଚାଇବା ବଡ଼ କଷ୍ଟକର ଥିଲା, ନଥିଲା କି?
ଏହା ଅତ୍ୟନ୍ତ ଖରାପ ଏବଂ ତୁମେ ଅତ୍ୟନ୍ତ ଭୟାକ୍ରାନ୍ତ ଅଛ, ତୁମେ ଲଜ୍ଜିତ ହୋଇଥାଅ। ଏହା ମୋ ପାଇଁ ସବୁଠାରୁ ଭୟ ଥିଲା।
ତେଣୁ ସେମାନଙ୍କ ଠାରୁ ତୁମେ ଲୁଚେଇଥାଅ, ବାହାରକୁ ଯିବାକୁ ଚାହିଁ ନଥାଅ। ତେଣୁ ତା ପାଇଁ କାର୍ଯ୍ୟ କର।
ପରିସ୍ଥିତି ଠାରୁ ଦୂରରେ ରହିଥାଅ, ଯାଅ ନାହିଁ। ମୁଁ ଆକ୍ଷରିକ ଭାବେ ଭାବୁଛି ତୁମେ କାର୍ଯ୍ୟ କରିନଥାଅ ଏବଂ ମୁଁ ଭାବୁଥିଲି, ତୁମେ ଜାଣିଛ, ତାହା ମୋ ପାଇଁ ଠିକ୍ ଥିଲା। ମୁଁ ମୋ ପିଲାମାନଙ୍କୁ ଚାହୁଁନଥିଲି। ମୋ ସକାଶେ ସେମାନେ କଷ୍ଟ ପାଆନ୍ତୁ ବୋଲି ମୁଁ ଚାହୁଁନଥିଲି। ମୁଁ କ'ଣ ମୋ ପାଇଁ ଭୁଲ ଭାବୁଥିଲି? ତୁମେ ଜାଣିଛ, ମୋର ଏହି ସମସ୍ୟା ଗୁଡ଼ିକ ଥିଲା ଓ ସେହିପରି ମୋର ଯାତ୍ରା ଆରମ୍ଭ ହୋଇଥିଲା। ମୁଁ ଭାବୁଥିଲି ମୁଁ ଏହାକୁ ଅତିକ୍ରମ କରିପାରିବି। ମୁଁ ଏହିପରି ଭାବି ଆଉ ରହିପାରିବି ନାହିଁ।
ହଁ, ତାହା ସତ। ଏବଂ ତୁମେ ଜାଣିଛ, ତୁମେ ପ୍ରକୃତରେ ଠିକ୍ ହୋଇପାରିବ ନାହିଁ ଯେପର୍ଯ୍ୟନ୍ତ ତୁମେ ଇଚ୍ଛା ନ କରିଛ। ମୁଁ ମନେ କରୁଛି ପ୍ରକୃତରେ ତୁମେ ଏହା ପାଇଁ ଚେଷ୍ଟା କର। ଈଶ୍ୱର ତୁମକୁ ଅନୁଗ୍ରହ କରିବେ, କିନ୍ତୁ ତୁମ ପାଇଁ ସେ ସମସ୍ତ କରିବେ ନାହିଁ। ଏପରିକି ଅସୁରକ୍ଷିତ ଥିବାବେଳେ, ଭୟରେ, ବିପଦ ଅବସ୍ଥାରେ, ସେହିସବୁ ବିଷୟ ଗୁଡ଼ିକରେ ଯଦି ତୁମେ ଔଷଧ ନ ନିଅ କିମ୍ବା ଈଶ୍ୱରଙ୍କ ବାକ୍ୟ, ଦୈନନ୍ଦିନ ଜୀବନରେ ବେଳେବେଳେ ମୁକ୍ତ ହୋଇଥିବା ବିଷୟ ମଧ୍ୟକୁ ପୁଣି ଥରେ ପଶି ଆସୁ।
ଆମର ଚଳପ୍ରଚଳକୁ ଏହା ସମ୍ପୂର୍ଣ୍ଣ ଛୋଟା କରିପାରେ। ପ୍ରକୃତରେ ଭୟର ଉତ୍ତମ ଘଟଣା ହେଉଛି ଈଶ୍ୱରଙ୍କ ବାକ୍ୟ।
ହଁ, ପ୍ରକୃତରେ ତାହା ପ୍ରକୃତରେ ଠିକ୍। ଏହା ହେଉଛି ଈଶ୍ୱରଙ୍କ ଉପରେ ବିଶ୍ୱାସ। ହଁ, ମୁଁ ଜାଣିଛି ତୁମେ ଆମର ଅଂଶୀଦାର ଏବଂ ଆମେ ନିଶ୍ଚିତ ଭାବେ ତାହା ଗ୍ରହଣ କରିଛୁ। କେଉଁ ସ୍ଥାନରେ ଆମ ସହିତ ଅଂଶୀଦାର ହେବା ପାଇଁ ଅନୁଭବ କଲ?
ତାହା ଏକ ପ୍ରକାର ପଦ୍ଧତି ଥିଲା। ଗୋଟିଏ କାର୍ଯ୍ୟକ୍ରମର ଶେଷରେ ତୁମେ ସେହି ବିଷୟ ପ୍ରକାଶ କରିଥିଲ, ବାଇବେଲ କି ପ୍ରକାର ଆନନ୍ଦ ପ୍ରଦାନ କରିବାକୁ କହିଥାଏ। ଯେଉଁମାନେ ଶିକ୍ଷା ଦିଅନ୍ତି ସେମାନଙ୍କ ସହିତ, ତୁମେ ଜାଣିଛ, ତୁମେ ଯେଉଁ ସ୍ଥାନରେ ଆତ୍ମିକ ବୀଜ ବୁଣିଥିଲ। ଏବଂ ମୁଁ ଭାବିଲି, ଓ, ତାହା ଠିକ୍ ଅଛି। ମୁଁ ମନେ କରୁଛି ଗୋଟିଏ ସମୟ ତୁମେ ମୋତେ ସୂଚନା ଦେବାର ଉତ୍ସ ଥିଲ। ଏବଂ ଏହାର ଅନ୍ୟ ଦିଗ ହେଉଛି, ମୁଁ ଶିକ୍ଷା ପାଇଁ ସିଡି ଚାହୁଁଥିଲି। ମୁଁ ସେହି ମାସର ସିଡି ପାଇବାକୁ ଚାହୁଁଥିଲି ଏବଂ ଭାବୁଥିଲି, ତୁମେ କ'ଣ ଜାଣିଛ, ଏହା ହିଁ ତାହା କରିବାର ଉତ୍ତମ ରାସ୍ତା ଥିଲା।
କିଛି ପାଇବା ପାଇଁ କିଛି ଦେବାଟା ମୋ ପାଇଁ ଉତ୍ତମ ରାସ୍ତା ନଥିଲା କି?
ତେଣୁ ମୁଁ ପ୍ରତି ମାସ ସେହି ଉପକରଣ ଗୁଡ଼ିକୁ ଏବଂ ପତ୍ରିକା ଗୁଡ଼ିକୁ ସଂଗ୍ରହ କରୁଥିଲି। ମୁଁ ଜାଣିନଥିଲି ମୁଁ ସେହି ପତ୍ରିକା ପାଇବି ବୋଲି। ତାପରେ ମୁଁ ପତ୍ରିକା ପାଇବାକୁ ଆରମ୍ଭ କଲି ଏବଂ ତାହାକୁ ମୁଁ ପଢ଼ିଲି ଏବଂ ଏହା ମୋତେ ବହୁତ ଉତ୍ସାହିତ କଲା ଏବଂ ସେବା କାର୍ଯ୍ୟରେ ଯାହା ପ୍ରସାରିତ ହେଉଥିଲା ତାହା ମୋ ବିବେଚିତ ବିଷୟ ଥିଲା। ତୁମେ ଜାଣିଛ, ମୁଁ ସରଳ ଭାବେ ଭାବିଥିଲି ଏହା କେବଳ ଗୋଟିଏ ଦୂରଦର୍ଶନ କାର୍ଯ୍ୟକ୍ରମ ଯାହାକି ଉତ୍ତମ ରୂପେ ବଞ୍ଚିବାର ଶିକ୍ଷା ଦିଏ।
ସମସ୍ତ ସେବା କାର୍ଯ୍ୟ ଓ ପହଞ୍ଚେଇବାର ସୁଯୋଗ। ଏବଂ ତୁମେ ଜାଣିଛ, ଆମେ ପ୍ରକୃତରେ ତୁମର ଅଂଶୀ ହେବାକୁ ସ୍ୱାଗତ କରୁଅଛୁ। ଅବଶ୍ୟ ଯେଉଁ ସମସ୍ତ ଲୋକମାନେ ଆମ ସହିତ ଅଂଶୀ ହୋଇଛନ୍ତି, କାରଣ ନମ୍ର ଭାବେ ମୁଁ ବିଶ୍ୱାସ କରେ ଏହା କେବଳ ଆମକୁ ସାହାଯ୍ୟ କରେ ନାହିଁ ତୁମର ଅଂଶୀ ହେବାକୁ, କିନ୍ତୁ ଏହା ତୁମକୁ ସାହାଯ୍ୟ କରେ। ମୁଁ ଭାବୁଛି ଭୁଲ ବିଷୟ କରିବା ହେଉଛି ନେବା, ନେବା, ନେବା ଏବଂ ଏହାର କେବେ ଅନ୍ତ ଘଟେ ନାହିଁ, ଯେଉଁଠାରେ ତୁମେ ପ୍ରତିଶ୍ରୁତିରୁ ଓହରିବାକୁ ଦିଅ। ଏବଂ ତୁମେ ଆଜି ଏହି କାର୍ଯ୍ୟକ୍ରମକୁ ଆସିଥିବାରୁ ମୁଁ ଆନନ୍ଦିତ। ତେଣୁ ତୁମକୁ ଧନ୍ୟବାଦ। ସନ୍।
ତୁମକୁ ଧନ୍ୟବାଦ।
ତୁମେ ବହୁତ ସୁନ୍ଦର।
ଧନ୍ୟବାଦ।
ତୁମକୁ ଆଶୀର୍ବାଦ କରୁଛି। ହଁ, ଅସୁରକ୍ଷିତତା ଉପରେ ବିଜୟୀ ହେବା ସମ୍ବନ୍ଧରେ ତୁମେ ଆଜି ଗୋଟେ ସୁନ୍ଦର ସାକ୍ଷ୍ୟ ଶୁଣିଲ। ଭୟ, ଆକସ୍ମିକ ଆକ୍ରମଣ, ତୁମର ଦୃଢ଼ ବିଶ୍ୱାସକୁ ହରାଅ ନାହିଁ। ତୁମେ ସେହି ଜୀବନରେ ବଞ୍ଚିପାରିବ। ତୁମ ଜୀବନ ପାଇଁ ଯୀଶୁ ମୃତ୍ୟୁବରଣ କରିଥିଲେ। ହଁ, ଆମେ ତୁମକୁ କଥା କହୁଛୁ, ଏହା ଠିକ୍ ନୁହେଁ। ହଁ, ଏହା ତାଙ୍କର ସାକ୍ଷ୍ୟ, କିନ୍ତୁ ତୁମେ ଦେଖ, ଈଶ୍ୱର ସମସ୍ତଙ୍କୁ ସମାନ ଭାବରେ ଦେଖନ୍ତି। ତାଙ୍କର ବାଛ ବିଚାର ନାହିଁ। ଏବଂ ବାଇବେଲ କୁହେ, ଈଶ୍ୱରଙ୍କ ପ୍ରତିଜ୍ଞା ହେଉଛି ଯେ କେହି ବିଶ୍ୱାସ କରିବ, ଯେଉଁମାନେ ପ୍ରତିଜ୍ଞାର ଉତ୍ତର ପାଇବାକୁ ଚାହିଁଥାନ୍ତି ସେମାନେ ନୁହେଁ, କିନ୍ତୁ ଯେଉଁମାନେ ଈଶ୍ୱର ଯାହା କରନ୍ତି ତାହା ହିଁ କରନ୍ତି। ଏହା ମନେ ରଖ, ଈଶ୍ୱର ଯାହା କିଛି ତୁମକୁ କରିବାକୁ କହିଛନ୍ତି ସେହି ବିଷୟରେ ସବୁବେଳେ ତୁମକୁ ଶକ୍ତି ଓ କ୍ଷମତା ଦେଇଥାନ୍ତି। ଏବଂ ମୁଁ ପ୍ରକୃତରେ ତୁମକୁ ସବୁ ସାହାଯ୍ୟ କରିବାକୁ ଚାହେଁ। ତୁମେ ଜାଣ, ଯଦି କେହି ତୁମେ ଯାହା କରୁଛ ତାହାକୁ ଚାହିଁନଥାଏ, ଠିକ୍ ଅଛି, ତୁମେ ଜାଣିଛ, ତେଣୁ ଧନ୍ୟବାଦ ଈଶ୍ୱର, ମୁଁ ସେଥିରୁ ମୁକ୍ତି ପାଇଛି, ମୋର ସେହି ସମସ୍ୟା ନାହିଁ। ତୁମେ ଆମ ସହିତ ଅଂଶୀଦାର ହୋଇ ଲୋକମାନଙ୍କ ଜୀବନରେ ବୁଣିବାକୁ ଆରମ୍ଭ କରିବ। କେତେ ବଡ଼ ସୁଯୋଗ! କିଏ ତାହା ଚାହେଁ? କ'ଣ ହେବ ଯଦି କେହି ଆମ ସହିତ ଅଂଶୀ ହେବେ ନାହିଁ? ତାହେଲେ ଆମେ ଦୂରଦର୍ଶନରେ ଆଜି ନଥାନ୍ତୁ। ତେଣୁ ସନ୍ ଉତ୍ତର ଖୋଜୁଥିଲେ, ଯଦି ସେତେବେଳେ ଏହି କାର୍ଯ୍ୟକ୍ରମ ନଥାନ୍ତା। ବର୍ତ୍ତମାନ ମୁଁ କହୁନାହିଁ ଈଶ୍ୱର ତାଙ୍କ ଆବଶ୍ୟକତାକୁ ଅନ୍ୟ ଉପାୟରେ ପୂରଣ କରିନଥାନ୍ତେ। ଆମେ ଜାଣିଛୁ ଈଶ୍ୱର ଯାହା ଦେଇ କାର୍ଯ୍ୟ କରାଇପାରିବେ ତାହା ଦ୍ୱାରା କାର୍ଯ୍ୟ କରିଥାନ୍ତି। କେବଳ ମୁଁ କହୁଛି ଯେ ତୁମେ ଆମ ସହିତ ଅଂଶୀ ହୋଇଛ, ତାହେଲେ ତୁମେ ଏହି କାରଣର ମଧ୍ୟ ଅଂଶୀ, କାହିଁକି ତାଙ୍କର ଆଜି ଏହି ସାକ୍ଷ୍ୟ ଅଛି। ଏବଂ ଯେଉଁମାନେ ଆଜି ଏହାର ଅଂଶୀ ନାହାନ୍ତି, ତୁମେ ଆମର ଅଂଶୀଦାର ହୋଇପାରିବ ଏବଂ ସେହି ଆଶ୍ଚର୍ଯ୍ୟ କର୍ମକୁ ସମ୍ଭବ କରିପାରିବ, କାହାକୁ ବି ଈଶ୍ୱରଙ୍କ ବାକ୍ୟ ଯୋଗାଇବାରେ ସାହାଯ୍ୟ କରିପାରିବ। ମୁଁ ଏହା କହିବାକୁ ଭଲ ପାଏ। ମୁଁ ଏହାକୁ ବିଶ୍ୱସ୍ତ ଭାବରେ କହେ, ତୁମେ କାହା ପାଇଁ କ'ଣ କରିବାକୁ ଯାଉଛ, ଈଶ୍ୱର ତୁମ ପାଇଁ କରିବେ।
ବର୍ତ୍ତମାନ ମୁଁ ତୁମ ପାଇଁ ପ୍ରାର୍ଥନା କରିବି ଏବଂ ଏହି ଅଂଶୀଦାର ବିଷୟରେ ଅଳ୍ପ କିଛି ଆମେ ତୁମକୁ କହିବୁ। ପିତା, ମୁଁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛି, ଆଜି ଯେ କେହି ଭୟ ଓ ଅସୁରକ୍ଷିତ ଅବସ୍ଥାରେ ରହି ଏହାକୁ ଦେଖୁଛନ୍ତି, ଯାହାର ଦୃଢ଼ ବିଶ୍ୱାସ ନାହିଁ, ଏବଂ ଆମେ ଜାଣିଛୁ ତୁମେ ତୁମ ଜୀବନରେ ଏପରି ଅବସ୍ଥାରେ ରହିବାକୁ ତୁମର ଇଚ୍ଛା ନାହିଁ, ତେଣୁ ସେମାନଙ୍କର ସମ୍ପୂର୍ଣ୍ଣ ସୁସ୍ଥତା ପାଇଁ ମୁଁ ଆଜି ପ୍ରାର୍ଥନା କରୁଛି, ସମ୍ପୂର୍ଣ୍ଣ ପୁନରୁଦ୍ଧାର ପାଇଁ, ଏବଂ ସେମାନେ ତୁମ ସହିତ ଅଂଶୀ ହେବାକୁ ଇଚ୍ଛା କରୁଛନ୍ତି। ତେଣୁ ମୁଁ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି ପ୍ରଥମେ ଯଥାଶୀଘ୍ର ତୁମ ସହିତ ଅଂଶୀ ହେବା ପାଇଁ, ଏବଂ ପ୍ରତ୍ୟେକ ଛୋଟ ବିଷୟ ଯାହା ତୁମେ ସେମାନଙ୍କୁ କରିବାକୁ କହିବ, ସେମାନେ ତାହା କରିବେ। ସେମାନେ ତୁମର ବାକ୍ୟ ଭଲ ପାଇବେ, ତୁମର ବାକ୍ୟ ପଢ଼ିବେ, ସେମାନେ ତୁମର ବାକ୍ୟ ସ୍ୱୀକାର କରିବେ। ତୁମେ ସେମାନଙ୍କୁ ତାହା ଦିଅ। ମୁଁ ସେମାନଙ୍କର ଉଦ୍ଧାର ପାଇଁ ଧନ୍ୟବାଦ ଦେଉଛି ଯୀଶୁଙ୍କ ନାମରେ।
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ